ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ହାତୀର ଜୀବନ। ପୁଣି ନରସିଂହପୁର ଜଙ୍ଗଲରେ ଆଉ ଏକ ହାତୀର ଘଟିଛି ମୃତ୍ୟୁ। ମୃତ ମାଈ ହାତୀଟି ଦୀର୍ଘଦିନ ଧରି ଅସୁସ୍ଥ ଥିଲା। ନରସିଂହପୁର ପଶ୍ଚିମ ବନ ବିଭାଗ ଅନ୍ତର୍ଗତ ବାରସିଙ୍ଗା ଜଙ୍ଗଲ କମ୍ପାର୍ଟମେଣ୍ଟ-୯ରେ ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ମୃତ୍ୟୁ ଘଟିଛି। ଗତ ୨ ତାରିଖରୁ ଅସୁସ୍ଥ ହାତୀର ଚିକିତ୍ସା ଚାଲିଥିଲା। ଗତ ୧୩ ତାରିଖରେ ପଶ୍ଚିମ ବନ ବିଭାଗ ଅଧୀନ ବାଲିକିଆରୀ ଜଙ୍ଗଲ କମ୍ପାର୍ଟମେଣ୍ଟ-୨ରେ ଗୋଟିଏ ଦନ୍ତାର ମୃତ୍ୟୁ ଘଟିଥିବା ବେଳେ ଗତ ଜାନୁଆରୀ ୧୪ରେ ଏହି ବନ ବିଭାଗ ଅଧୀନରେ ବାରସିଂହପୁର ଗାଁ ନିକଟରେ ଅନ୍ୟ ଏକ ମାଈ ହାତୀର ମୃତ୍ୟୁ ଘଟିଥିଲା।
Doctor Biswal Chichilichi, in-charge DFO, Athagarh forest division. ଏ ଆମର ଯେଉଁ ମାଇ ହାତୀଟି ଏବେ ମୃତ୍ୟୁବରଣ କଲା, ଏଇଟା ଆର ବୟସ ଅଧିକ ଥିଲା। ବାର୍ଦ୍ଧକ୍ୟ ଜନିତ ଯେଉଁ ଆମର ରୋଗ ହୁଏ, ସେଥିପାଇଁ ସେ ପଡ଼ିକି ରହିଥିଲା ଆଉ ଦୀର୍ଘ 15 ଦିନ ଧରି ଆମେ ତାର ଚିକିତ୍ସା କରୁଥିଲୁ। ମାତ୍ର ଗତକାଲି ସେ ମୃତ୍ୟୁବରଣ କରିଛି। କାଲି ସନ୍ଧ୍ୟା 6:30 ସମୟରେ ହାତୀଟି ମୃତ୍ୟୁବରଣ କଲା। ଆଉ 15 ଦିନ ହେବ ତାର ଚିକିତ୍ସା ଚାଲିଥିଲା ଏବଂ ତାର ଡିଫରେଣ୍ଟ ଆମେ ତାର ସବୁ ଫ୍ଲୁଇଡ଼ ଥେରାପି ମେଜରଲି କରୁଥିଲୁ। ସବୁ ପ୍ରକାର ଚିକିତ୍ସା ତାର ଚାଲିଥିଲା। ମାତ୍ର ଯେହେତୁ ବୟସ ଅଧିକ ଥିଲା, ହାତୀଟି ବଞ୍ଚିଲା ନାହିଁ ଆଉ ବେଶୀ ଦିନ। ତ 15 ଦିନ ସେ ନିଜେ ବି ବହୁତ କଷ୍ଟ ପାଇକି ବଞ୍ଚିଥିଲା। ଟ୍ରିଟମେଣ୍ଟ ଆମେ ଜାରି ରଖିଥିଲୁ, ମାତ୍ର ଲାଷ୍ଟକୁ ସେ ମୃତ୍ୟୁବରଣ କଲା।
ତେବେ ମୃତ ମାଈ ହାତୀଟି ପ୍ରାୟ ୫୦ ବର୍ଷର ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର ୩୨ ଦିନ ବ୍ୟବଧାନରେ ପଶ୍ଚିମ ବନ ବିଭାଗ ଅଧୀନ ଜଙ୍ଗଲରେ ୩ଟି ହାତୀର ମୃତ୍ୟୁକୁ ନେଇ ପରିବେଶବିତ୍ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବନାଞ୍ଚଳରେ ୨୦୨୫ ଜାନୁଆରୀ ୭ ତାରିଖରୁ ୨୦୨୬ ଫେବୃଆରୀ ୧୬ ମଧ୍ୟରେ ୧୨ଟି ହାତୀ ମୃତ୍ୟୁବରଣ କରିଥିଲେ। ସେଥିରୁ ୬ଟି ଦନ୍ତା ହାତୀ ହୋଇଥିବା ବେଳେ ୬ଟି ମାଈ ହାତୀ ହୋଇଥିବା ଜଣାପଡ଼ିଛି। ପଶ୍ଚିମ ବନ ବିଭାଗ ଅଧୀନରେ ୭ଟି ହାତୀର ମୃତ୍ୟୁ ଘଟିଥିବା ବେଳେ ପୂର୍ବ ବନ ବିଭାଗ ଅଧୀନରେ ୫ଟି ହାତୀର ମୃତ୍ୟୁ ଘଟିଛି। ଏବେ ନରସିଂହପୁର ଜଙ୍ଗଲ ହାତୀର ମୃତ୍ୟୁ ଉପତ୍ୟକା ପାଲଟିଛି। ଏପରି ଲାଗି ରହିଲେ ଆଗାମୀ ଦିନରେ ନରସିଂହପୁର ଜଙ୍ଗଲରୁ ହାତୀ ବଂଶ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଶଙ୍କା ପ୍ରକାଶ ପାଇଛି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।